ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 18ତମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ନିକଟସ୍ଥ କନ୍ଦରସିଙ୍ଗା ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ଓ ସମ୍ମାନିତ ଅତିଥି ମାନ୍ୟବର ଅମିୟ କୁମାର ଧଳ, ଅଧ୍ୟକ୍ଷା ପର୍ଜଙ୍ଗ ବ୍ଲକ ଶ୍ରୀମତୀ ଯଶସ୍ୱିନୀ ରାଉତ ଓ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ହେମନ୍ତ ପାଣିଗ୍ରାହୀ, ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲୋଧୁନି ଡ୍ୟାନ୍ସ କର ଓ ଗ୍ରାଫର ମିଷ୍ଟର ନିର୍ମଳ କୁମାର ଦାସ, ସହଯୋଗୀ ଦିଗାମ୍ବର ନାୟକ ଓ ମ୍ୟୁଜିକ୍ ମାଷ୍ଟର ଛବି ଭାଇ ଏହି 18ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ଓ କନ୍ଦରସିଙ୍ଗା ସ୍ୱରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ କୃତିଦାସ ମୁଦୁଲି ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା, ଜ୍ୟୋତ୍ସ୍ନାମୟୀ ପ୍ରଧାନ, ଅର୍ଚ୍ଚନା ସାହୁ, ମୋନାଲିସା ସାହୁ, ରଶ୍ମିତା ବିଶ୍ୱାଳ, କଳ୍ପନା ସାହୁ, ଶୁଭଶ୍ରୀ ସାହୁ, ପିଙ୍କି ବିଶ୍ୱାଳ, ଅଞ୍ଜଳି ସାହୁ, ବିନୋଦିନୀ ନାୟକ, ଶିବାନୀ ସାହୁ, ହରପ୍ରିୟା ଦାସ, ମିତାଲି ସେଠୀ, କରୁଣାକର ଥମ୍ ଓ ଲିଜେନ୍ଦ୍ର ପ୍ରଧାନଙ୍କ ଆନୁକୂଲ୍ୟରେ ବିଭିନ୍ନ ପ୍ରକାରର ନାଚଗୀତ ଖେଳ ଉତ୍ସବ ପାଳିତ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ ନାଚଗୀତକୁ ଅତିଥିମାନେ ଉପଭୋଗ କରିଥିଲେ ଓ ବହୁତ ଖୁସି ହୋଇଥିଲେ ଓ ତାଙ୍କ ହୃଦୟରୁ ଧନ୍ୟବାଦ ବି ଜଣାଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ କୃତିଦାସ ନାୟକଙ୍କ ରିପୋର୍ଟ, ନିର୍ଭୀକନିଉଜ୍।